ଆସନ୍ତା 19 ତାରିଖରେ ବାଲେଶ୍ୱର ଜିଲ୍ଲାର 187 ନମ୍ବର ଓ 189 ନମ୍ବର ବୁଥରେ ହେବ ପୁନଃ ମତଦାନ। ଏନେଇ କେନ୍ଦ୍ରକୁ ଶନିବାର ପୋଲିଂ ପାର୍ଟିକୁ ପଠାଯିବ। ଗତ 29 ତାରିଖରେ ନିର୍ବାଚନ ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାଙ୍ଗ ପଞ୍ଚାୟତରେ ମତଦାନ ବେଳେ ବୁଥ୍ ରିଗିଂ ଅଭିଯୋଗ ସାମ୍ନାକୁ ଆସିଥିଲା। 187 ଓ 189 ନମ୍ବର ବୁଥରେ ସିସିଟିଭି ଠିକ୍ ଭାବରେ କାର୍ଯ୍ୟ କରୁନଥିବା ବେଳେ କିଛି ଲୋକ ନିର୍ଦ୍ଦିଷ୍ଟ ଏକ ଦଳକୁ ଭୋଟ ଦେବାକୁ ବୁଥରେ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ନିର୍ବାଚନ କମିଶନ ଆସନ୍ତା 19 ତାରିଖରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସେପଟେ ମତଦାନକୁ ଶୃଙ୍ଖଳିତ କରିବାକୁ ଡିଆଇଜିଙ୍କୁ ଭେଟି ନିବେଦନ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ।
ଇଲେକ୍ସନ କମିଶନଙ୍କ ପାଖରୁ ନୋଟିସ୍ ପାଇଲା ପରେ ଆମେ ସେଠି ଡୁଙ୍ଗୁରା ମାଧ୍ୟମରେ ଆମେ ପ୍ରଚାର କରୁଛୁ ଏବଂ ମାଇକ୍ ପ୍ରଚାର ମଧ୍ୟ କରାହେଇଛି। ସେ ଯେଉଁ ବୁଥ୍ ଏରିଆରେ ଭୋଟରମାନଙ୍କୁ ଯେଉଁ ଭୋଟ ଦେବା ପାଇଁ ଟାଇମ୍ ଅଛି ଯେ 7ଟା ଏମ୍ରୁ 6ଟା PM।
ଚାରିଟା ବୁଥ୍ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ରିପୋଲିଂ ପାଇଁ। ସେଥିରେ ଚାରିଟା ବୁଥରେ ଆମ ହିସାବରେ ବହୁତ ରିଗିଂ ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ, ଫ୍ରି ଆଉ ଫେୟାର ଇଲେକ୍ସନ୍ ଯେମିତି 19 ତାରିଖ ଦିନ କାଦରିଆ ଗାଁରେ ଫ୍ରି ଫେୟାର ଇଲେକ୍ସନ୍ ହଉ, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା।